ଜୟ ଜଗନ୍ନାଥ ସାଙ୍ଗମାନେ। ବାଙ୍ଗାଲୋର ଆମର ଓଡ଼ିଆ ପିଲା ଜଣେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ପୁରା ସିରିୟସ୍ ପ୍ରକାର। ମାନେ 2 ଦିନର 7 ଲକ୍ଷ ଟଙ୍କା ଯାଇଛି। ତାକୁ ପଇସା ଟିକେ କମ୍ କରିବା ପାଇଁ ଏତେ ପଇସା ଆମର ଓଡ଼ିଶାକୁ ନେଇକି ପଳେଇଲେଣି ତାଙ୍କ ପରିବାର ଲୋକ ଏମ୍ସକୁ। ତାଙ୍କ ସାନ ଭାଇ ଅଛନ୍ତି। ମାନେ 2 ଦିନର 7 ଲକ୍ଷ, ଏଠି 18 ଲକ୍ଷ ଟଙ୍କା ଏଷ୍ଟିମେଟ୍ ଦେଲା। ତ 18 ଲକ୍ଷ ଟଙ୍କା ଆଣିବେ କୋଉଠି? ସମସ୍ତେ ତ ଆଜି 12 ଘଣ୍ଟା କି 8 ଘଣ୍ଟା କାମ କରୁଥିବେ, ପଇସା ଏତେ ଆସିବ କୋଉଠି?
ଟିକେ ପଡ଼ିଯାଇଛନ୍ତି।
ବ୍ରେନ୍ଟା କ'ଣ ପୁରା ଅପରେସନ ହେଇସାରିଲାଣି?
ବ୍ରେନ୍ ଏବେ ସର୍ଜରୀ ସରିଯାଇଛନ୍ତି, ଯାହାକି ଡାକ୍ତର କହୁଛନ୍ତି ଏବେ 3 ମାସ କି 4 ମାସ ଯିବେ, ଓଟିରେ ରହିବେ, ଯାହାକି ଆମ ପ୍ରତି ସମ୍ଭବ ନୁହଁ ଏବେ।
ମାନେ ଏଠି 6-7 ଲକ୍ଷ ଟଙ୍କା ଆପଣ ଦେଇ ଦେଇଛନ୍ତି?
ଅଲରେଡ଼ି 6 ଲକ୍ଷ ନେଇ 6-7 ଲକ୍ଷ ଟଙ୍କା ଯାଇ ସାରିଲାଣି। ଏବେ 20 ଲକ୍ଷ ଯାଏଁ ଚାର୍ଜେସ୍ କରୁଛନ୍ତି। ତାପରେ ବି ତାଙ୍କର କିଛି କହିବାର
ଏତେ ପଇସା ଆଣିବେ କୋଉଠି?
କଣ କରିବା? ଘରେ ତ ଅଲରେଡ଼ି ଜମିବାଡ଼ି ବନ୍ଧା ପଡ଼ିଯାଇଛି, ସୁନା ରୂପା ଯାଇଛି ଯାହା ବି।
ଆଉ ତମେ ମାନେ ସବୁ ଥିଲ ଘରେ, କାଲି କଣ ମେଡିକାଲ ନେଇକି ଯାଇଥିଲ?
ଆଜ୍ଞା।
ଏଠି କଣ ବେଡ୍ ଚାର୍ଜ କେତେ କଣ କହିଲା?
ପର ଡେ ବେଡ୍ ଚାର୍ଜ 1.5 ଲକ୍ଷ ଟଙ୍କା ଏଠି ଯାଉଛି। ମେଡିକାଲ ଖର୍ଚ୍ଚ ଅଲଗା।
1.5 ଲକ୍ଷ?
ପର ଡେ ବେଡ୍ ଚାର୍ଜ, ଓଟି ଖର୍ଚ୍ଚ ହଉଛି 1.5 ଲକ୍ଷ ଟଙ୍କା।
2 ଦିନ ପରେ ପଇସା ଅଭାବରୁ ଓଡ଼ିଶା ନେଇଗଲ?
ଓଡ଼ିଶା ନେଇକି ପଳେଇଲୁ।
ଓଡ଼ିଶା କଣ ଏମ୍ସ ହସ୍ପିଟାଲ ବୋଧେ ଆଡମିଟ୍ କରିବେ ବୋଧେ?
ଆଜ୍ଞା, ଏମ୍ସ ହସ୍ପିଟାଲ ବେଡ୍ ମିଳିବ କି ନାହିଁ ସେଟା ଗ୍ୟାରେଣ୍ଟି ବି ନାହିଁ। ଏମ୍ସ ନହେଲେ ସମ୍ ହସ୍ପିଟାଲ ଯେଟା ଗୋଟେ ଆମେ ଆଡମିଟ୍ କରିବୁ ନେଇକି ଯାଇଛୁ।
ଭାଇମାନେ ବାଙ୍ଗାଲୋର ରହୁଛନ୍ତି, ଓଡ଼ିଶାରେ ବି ଭିଡ଼ିଓ ଦେଖୁଛନ୍ତି। 15-17 ଲକ୍ଷ ଟଙ୍କା, ଏଇଠି 6-7 ଲକ୍ଷ ଟଙ୍କା ସେ ଦେଇ ଦେଇକି ପଇସା ଅଭାବରୁ ନେଇଯାଇଛନ୍ତି ଓଡ଼ିଶାକୁ। ଭିଡ଼ିଓଟା ବହୁ ମାତ୍ରାରେ ସେୟାର କରନ୍ତୁ, ଆପଣଙ୍କ ସକ୍ଷମ ଅନୁଯାୟୀ କିଛି ସାହାଯ୍ୟ କରନ୍ତୁ ଭାଇ, କେହି ଅବହେଳା କରିବେନି। କାହିଁକିନା ଅଲରେଡ଼ି ତାଙ୍କର ଜମି ବନ୍ଧା ପଡ଼ିଲାଣି, ସେ ଭାଇ ସାନ ଭାଇ କାନ୍ଦି କହୁଛନ୍ତି। ଆଉ ସୁନା ରୂପା ବି ତାଙ୍କର ଯାହା ବି ରଖିଥିଲେ ବି ଏଇଟା ବିକ୍ରି କରିବେ କି କରିବେ, କାହିଁକିନା ଏତେ ପଇସା କୋଉଠି ଆଣିବେ? 17-18 ଲକ୍ଷ ଟଙ୍କା ଯେଉଁ ଡକ୍ଟର କହୁଛନ୍ତି, ଆମ୍ବୁଲାନ୍ସ ଯାଇଛନ୍ତି, ଫ୍ଲାଇଟ୍ରେ ବି ତାଙ୍କ ଭାଇ ଯାଇଛନ୍ତି। ମାନେ ଏମିତି ଆକ୍ସିଡେଣ୍ଟ ହେଇଛି। ଆଉ ଗୋଟେ ଗୋଟେ ଦିନରେ ବି ବେଡ୍ ଚାର୍ଜ କହୁଛି କି ଗୋଟେ ଲକ୍ଷ କେତେ କହୁଛି?
1.5 ଲକ୍ଷ ଟଙ୍କା ଯାଉଛି, ଡକ୍ଟର ଫିସ୍ ଅଲଗା, ମେଡିକାଲ ଫିସ୍।
ଡକ୍ଟର ଫିସ୍ ଅଲଗା ହେଇଗଲା, ସବୁ ମିଶେଇ କହୁଛି କି 18 ଲକ୍ଷ?
18 କୋଟି।
18 ଲକ୍ଷ କହୁଛି।
17-18 ଲକ୍ଷ।
ଏତେ ଟଙ୍କା ଭାଇ କୋଉଠି ଆସିବ? ଭିଡ଼ିଓଟା ସମସ୍ତେ ସେୟାର କର। କିଛି କିଛି ଭାଇଙ୍କ ସ୍କାନର ଦେଇଦେବି, ସେଥିରେ ସାହାଯ୍ୟ କର। ଟ୍ରଷ୍ଟ ରହୁଛି, ଓଡ଼ିଶାର ଟ୍ରଷ୍ଟ, ବାଙ୍ଗାଲୋର ରହୁଛନ୍ତି, ଯଦି ବି ଆପଣ ଫୋନ୍ ନମ୍ବର ଦେଇଦେବି, କଥା ବି ହେଇପାରିବେ। ଆଉ ଭିଡ଼ିଓଟା ବହୁ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ବହୁତ ପଇସା ଖର୍ଚ୍ଚ ଅଛି। ବାଙ୍ଗାଲୋର ଓଡ଼ିଆ ପିଲା ଜଣେ ଆସି କାମ କରୁଥିଲା ଆମ ଭଳି, ଆକ୍ସିଡେଣ୍ଟ ହେଇଯାଇଛି। ଆମେମାନେ ସାହାଯ୍ୟ କରିବାନି ଆଉ କିଏ କରିବ?